ସେମାନେ ପିଟିଛତ୍ ବୋଲସତ୍, ମୁଇଁ ଘରେ ଥିଲି ଆଜ୍ଞା, ନେଇ ଜାଣିଲା କଥାକେ କେନ୍ତା କରି କହିବି। ହୋଏ, ଘଷି ପକେଇଥିଲେ ନା।
ଆଧୁନିକତାର ମସିହାରେ ଅନ୍ଧବିଶ୍ୱାସ ଗଳିରୁ ଏବେ ବି ଶୁଭୁଛି ଚିତ୍କାର ସୁର। କାହାର କେତେବେଳେ ଜୀବନ ଚାଲିଯାଉଛି ତ କେତେବେଳେ କାହାରି ଏ ଅନ୍ଧାର ଗଳିରେ ହେଉଛି ମରଣାନ୍ତକ ଆକ୍ରମଣ। ଅନ୍ଧବିଶ୍ୱାସ ଅଧିକା ହୋଇଗଲେ ମାନବିକତା ହଜିଯାଏ। ଗୁଣିଗାରେଡ଼ି ସନ୍ଦେହରେ ମାରିବା ସହ ଛୋଟ ପିଲାକୁ ଝାଡ଼ା କରାଇ ଦେହ ସାରା ବୋଳିଦେଲେ। ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କ ଦେହରେ ବୋଳିଦେଲେ ବିଷ୍ଠା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମରେ। ବେହେରାମୁଣ୍ଡା ଗ୍ରାମର ବଜନାଥ ପାଣ୍ଡେ ନାମକ ଜଣେ ଯୁବକଙ୍କୁ ନିଜ ଗ୍ରାମର ଲାବଣ୍ୟ ପାଣ୍ଡେଙ୍କ ସମେତ ତାଙ୍କ ପରିବାରର 6 ଜଣ ସଦସ୍ୟ ଗୁଣିଗାରେଡ଼ି ସନ୍ଦେହ କରି ଦୋକାନକୁ ଯାଉଥିବା ସମୟରେ ତାଙ୍କୁ ରାସ୍ତାରେ ଅଟକାଇ ମାରପିଟ କରିବା ସହ ଲାବଣ୍ୟ ଘରର ଏକ ଛୋଟିଆ ଶିଶୁକୁ ଝାଡ଼ା କରାଇଥିଲେ ଏବଂ ସେହି ଝାଡ଼ାକୁ ନେଇ ତାଙ୍କ ଦେହରେ ବୋଳି ଦେଇଥିଲେ।
ମୁଁ ଯାଉଥିଲି ରାସ୍ତାରେ, ତାର ଜୁଆଇଁ ସଙ୍ଗରେ ମୋତେ ଡାକି ଆଣି ମୋ ପୁଅକୁ ଧରିକି ଦୋକାନ ଯାଉଥିଲି। ତାପରେ ମୋତେ ବୈଜନାଥ ଇଆଡ଼େ ଆ ବୋଲି କହିଲା। କହିବା କାରଣର ତୁ ପଙ୍ଗନିଆ, ତୁ ଦେହଲିଆ, ତୋର ଠୋକ ପଡ଼ିଲା ବୋଲିକରି ମୋତେ ଧରି ଆଣି ତାଙ୍କର ତିନି ଘରର ପରିବାର ଲାବଣ୍ୟ ପାଣ୍ଡେ, ଦାମୋଦର ପାଣ୍ଡେ, ଯମୁନା ଦେଇ, ବିଶ୍ୱନାଥ ପାଣ୍ଡେ, ତା ସୁଭାଷ ପାଣ୍ଡେ, ତାପରେ ଆସିଲା ହଲଧର ପାଣ୍ଡେ, ପେ ପାଣ୍ଡେ, ତାକୁ ସବୁ ତାଙ୍କର ଚାରି ଜଣ ଗୁହାତ ହେଇଥିଲେ ଆର୍ ମୋତେ ଘଷିଲେ ଆଜ୍ଞା।
ଆଉ ତାପରେ ବଜନାଥ 7 ଜଣଙ୍କ ନାମରେ ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଚନ୍ଦାହାଣ୍ଡି ଥାନା କେସ୍ ନମ୍ବର 146/21 ଅନୁସାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ପ୍ରକାଶ କରିଛନ୍ତି। Bureau report, Odisha Bhaskar.